ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ବାଇକ୍ରେ ବି ଟୋଲ୍ ଟ୍ୟାକ୍ସ କରୁଛି। ମୁଁ ଜାଣି ଶୁଣିଥିଲି ଆଗରୁ ଏକ୍ସପ୍ରେସ୍ ୱେରେ କାଟନ୍ତି, ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ଏକ୍ସପିରିଏନ୍ସ କଲି। ନମସ୍କାର, ଜୟ ଜଗନ୍ନାଥ friends, welcome back to our another vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ଓଡ଼ିଶା ଟୁ କାଶ୍ମୀର ବ୍ଲଗ୍ର ତୃତୀୟ ଦିନ। ତ ଆଜି ଅଛୁ ଆମେ କାନପୁରରେ, ଉତ୍ତରପ୍ରଦେଶ କାନପୁରରେ। ତ ଆଜି ବର୍ତ୍ତମାନ ଟାଇମ୍ ପାଖାପାଖି କେତେଟା ହେଲାଣି? ଟାଇମ୍ ବର୍ତ୍ତମାନ ହେଲାଣି 6:03। ଆମେ ଭାବିଥିଲୁ 5ଟା ବେଳେ ଷ୍ଟାର୍ଟ କରିବୁ। ଦେଖନ୍ତୁ ଜର୍ଣ୍ଣି, 5ଟା ବେଳେ ଷ୍ଟାର୍ଟ କରିଥିଲୁ, 6:03 ହେଲାଣି। ମାନେ ଏତେ ଥକା ହେଇଗଲା, କାଲି 600 କିଲୋମିଟର ପ୍ଲସ୍ ରାଇଡ଼୍ କଲା ପରେ ମାନେ ଦେହ ହାତ ବହୁତ ବଥା କରୁଛି। ତ ଭାବୁଛି ଆଜି ରେଡ଼ି ହେଇକି 7ଟା ସୁଦ୍ଧା ବାହାରିବୁ। ତ ସେଇଥିପାଇଁ ଦେଖିପାରୁଥିବେ ରୁମ୍ଟା, ଶିବ ଦେଖନ୍ତୁ ଶୋଇଛି। ଭଲ ରୁମ୍ ଗୋଟେ ମିଳିଛି, 1000 ଟଙ୍କା ନେଲା କାନପୁରରେ। ଭଲ ରୁମ୍ ତ ଭାଇ ଚଳିବ। ବର୍ତ୍ତମାନ କିଛି କ'ଣ ଦିରେ ଖାଇକି ବ୍ରସ୍ ଫ୍ରସ୍ କରିକି ବର୍ତ୍ତମାନ ବାହାରିବୁ। ଆଜିର ରାଇଡ଼୍ ହେଉଛି 500 କିଲୋମିଟର ପ୍ଲସ୍ ହେବ, କାହିଁକିନା ଦିଲ୍ଲୀ ଏଇଠୁ 500 କି 510 କିଲୋମିଟର। ତ ଦିଲ୍ଲୀରେ ହେବ ଯଦି ମୁଁ 2 ଦିନ ଷ୍ଟେ କରିବି, ଗୋଟେ ଦିନ ଷ୍ଟେ କରିକି ଟିକେ ରେଷ୍ଟ ନେବି, ତାପରେ ପୁଣି ଚଣ୍ଡିଗଡ଼, ପୁଣି ଜାମ୍ମୁ, ପୁଣି ଆଗକୁ ଆଗକୁ ବଢ଼ି ଚାଲିବି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍କୁ।
କୁହ। ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କାନପୁରରୁ ଚେକ୍ଆଉଟ୍ ହେଇଗଲା। ଦେଖିପାରୁଥିବେ ପଛପଟେ ହେଉଛି ଆମ ହୋଟେଲଟା, ସେଇଠି ବର୍ତ୍ତମାନ ଚେକ୍ଆଉଟ୍ ହେଇଗଲା। ତ ବର୍ତ୍ତମାନ ସିଧା ଯିବୁ ଆମେ ଦିଲ୍ଲୀ ଆଡ଼ିକି। ଶିବମ ପୁରା ରେଡ଼ି। ପୁରା ହୋଟେଲ ସାମ୍ନାରେ ଦେଖନ୍ତୁ, ଏଇ ପଛପଟେ ଯେଉଁ ହୋଟେଲଟା ଆମେ ରହୁଥିଲୁ। ତ ଆସିଲା ବେଳେ ହବ ଯଦି ଏଇଠି ରହିବୁ, କାହିଁକିନା ଭଲ ସର୍ଭିସ୍ ଥିଲା, ଭଲ ହୋଟେଲ ଥିଲା। ତ ଦେଖନ୍ତୁ, ଏଇଟା ହେଉଛି ଓଭରବ୍ରିଜ୍। ବର୍ତ୍ତମାନ ଏଇ ଆଡ଼େ ଦେଇକି ସିଧା ଯିବୁ ଦିଲ୍ଲୀ। ତ ଚାଲନ୍ତୁ, ଷ୍ଟାର୍ଟ କରିଦେବା ଆଜିର ଜର୍ଣ୍ଣିଟାକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରୁ ବାହାରୁ ଆମ ଗାଡ଼ିର ତେଲ ସରିଗଲା, ଇଣ୍ଡିକେଟର ଯେତେବେଳେ ପଛ ପଛ ହେଲା। ତ ବର୍ତ୍ତମାନ ଲକ୍ଷ୍ନୌ ସେ ରୁମ୍ ପାଖରୁ 2-3 କିଲୋମିଟର ଦୂରରେ ଆମେ ଆସି ତେଲ ପକେଇଲୁ। ଏଇଟା ଲଗେଇକି ଆମର ତିନି ଥର ଟାଙ୍କି ଫୁଲ୍ ହେଲାଣି। ପାଖାପାଖି 4500, 4200 କି 3500 ଟଙ୍କା ତେଲ ପଡ଼ି ସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଖାଲି ଦବଦବ ହେଉଥିଲା, ତ ପୁରା 1200 ଟଙ୍କା ପକେଇ ଟାଙ୍କି ଫୁଲ୍ କରିଦେଲି। ତ ଟୋଟାଲ୍ ଆମେ ଆସିସାରିଲୁଣି, 1127 କିଲୋମିଟର ଆସିସାରିଲୁଣି। ଆଜି ଦିଲ୍ଲୀ ଗଲେ 1600 ପାଖାପାଖି ହେଇଯିବ। ତ ଦେଖିପାରୁଥିବେ ସକାଳର ନଜାରା, ପୁରା ଖରା ଅଛି, କାଉଁଳିଆ ପାଗ କରୁଛି ହାଲକା ହାଲକା। ତ ଏନ୍ଜୟ କରି କରି ଆଜିର ରାଇଡ଼୍ଟିକୁ ଯିବୁ, ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଆମର ମଟକା ଚା। ମାନେ ଏଠି ଯୁଆଡ଼େ ଯିବେ ସିଆଡ଼େ ଦେଖିବେ ଖାଲି ମଟକା ଚା। ନର୍ମାଲ କପ୍ରେ ଚାହା କମ୍, ବେଶୀ ମଟକାରେ ବେଶୀ ଚା। ଗୋଟେ ଫେମସ୍ ବି, ଟେଷ୍ଟ ବି ଭଲ। ଏପଟେ ମଇଁଷି କ୍ଷୀର କି ତାର କେଉଁ କ୍ଷୀର କରୁଛନ୍ତି, ମିଠା ମାନେ ବହୁତ ମିଠା ଚାଟା। ପୁରା ମୋଟା କ୍ଷୀର ଯେଉଁଟା ବି ଲାଗେ, ସେଇଟାର ଟେଷ୍ଟ ବଢ଼ିଆ ଅଛି। ଆମ ଗାଡ଼ି ଦେଖନ୍ତୁ, ଗାଡ଼ି ମାନେ ଭାଇ ପୁରା ୟୁଜ୍ ଅଲଗା ପ୍ରକାର ଗାଡ଼ି ରହୁଛି। ଗାଡ଼ି କହୁଛୁ ମାନେ ଗାଡ଼ିର ୟୁଜ୍ ମାନେ ପୁରା ଅଲଗା ପ୍ରକାର ରହୁଛି, ପୁରା ହିଟ୍ ହେଇଯାଉଛି। ଘଣ୍ଟେ 2 ଘଣ୍ଟା ରଖିଲା ପରେ ଟିକେ କମିଥିବ, ପୁଣି ମାନେ ରନିଂ ଏକ୍ସେସ୍ ରନିଂ ହେଇଯାଉଛି। ତ 150 ସିସି ଉପରୁ ଗାଡ଼ି ହେଇଥାନ୍ତା, ଟିକେ ମଜା ଆସିଥାନ୍ତା ଚଲେଇବାକୁ। 125 ସିସି ହେଲେ 100ରୁ ଉପରକୁ ସ୍ପିଡ଼ ବି ଯାଉନି, ଦେହ ହାତ ବଥା କରୁଛି। ତ ଦେଖିବା, ନେକ୍ସଟ ଇୟରକୁ ଚେଷ୍ଟା କରିବା ଗୋଟେ ଭଲ ଗାଡ଼ି ଆଣିକି ଆଉ ଥରେ ଲଦାଖ ଆସିବା ୱିଣ୍ଟର ସିଜନରେ। ୱିଣ୍ଟର ସିଜନରେ ଆସିଲେ କ'ଣ ହେବ, ବରଫ ଅଧିକା ଥିବ, ଆହୁରି ମଜା ଆସିବ। ତ ଚାଲନ୍ତୁ, ବର୍ତ୍ତମାନ ଚାହାଟା ଶେଷ କରିଦେବା, ଶେଷ କରି ପୁଣି ଆଗକୁ ବଢ଼ିବା। ଫାଇନାଲି 140 କିଲୋମିଟର ପୁରା ଡ୍ରାଇଭ୍ କଲୁ, 140 କିଲୋମିଟର ହେଇଯାଇଛି। ଦେଖନ୍ତୁ, 140 କିଲୋମିଟର ଆସିଲା ପରେ ଗୋଟେ ଦୋକାନ ନେଇକି ଅଛି ପାଣି ଗୋଟେ ବୋତଲ ଆଉ ଥଣ୍ଡା ନେଲି। ଏପର୍ଯ୍ୟନ୍ତ ବୋଧେ ମୁଁ ଭାବୁଛି ଅଯୋଧ୍ୟା ହେଇଛି, ଅଯୋଧ୍ୟା ପାର ହେଇସାରିଛି। ଅଯୋଧ୍ୟା ତ ଅଯୋଧ୍ୟା ସାଇଡ଼୍ରେ ପଳେଇଲେ, ଆଗ୍ରା ଆସିନାହିଁ ଏପର୍ଯ୍ୟନ୍ତ, କାହିଁକିନା ଆଗ୍ରା ପୁରା ଦିଲ୍ଲୀ ପାଖରେ। ଆହୁରି ପାଖାପାଖି 200 କିଲୋମିଟର ଗଲେ ଦିଲ୍ଲୀ ପଳେଇ ଆସିବ। ଗରମରେ ପୁରା ମୁହଁ ପୁରା ସିଝି ଯାଉଛି, ପୁରା ଗରମରେ ହାୱା ନ ବାଜିକି ମୁହଁ ପୁରା ଅବସ୍ଥା ଖରାପ। ଚୁଟି କଥା ଟୋଟାଲ୍ ପଚାରନ୍ତୁନି, ଚୁଟି ଆଉ ହେୟାର ଷ୍ଟାଇଲ୍ କିଛି ରହିଯାଉନି। ତ ବର୍ତ୍ତମାନ ଏଇଠି 10-15 ମିନିଟ୍ ରେଷ୍ଟ କରିବୁ। ରେଷ୍ଟ କରିସାରିଲା ପରେ ପୁଣି ଆଗକୁ ଯିବ। ଆଗରେ ଯେଉଁଠି ରହିବ ପୁଣି ଆପଣଙ୍କୁ ଦେଖେଇବି। ଟାର୍ଗେଟ୍ ଅଛି ମିନିମମ୍ ଆହୁରି 100 କିଲୋମିଟର ପରେ ଯାଇ ନେକ୍ସଟ ରହିବୁ, ତାପରେ ସିଧା ଯାଇକି ଦିଲ୍ଲୀରେ ରହିବୁ। ବର୍ତ୍ତମାନ ଆମେ ବାହାରି ବୋଲି ଭାବିଥିଲୁ ଦିଲ୍ଲୀ ଆଡ଼ିକି। ଏଇଠି ଗୋଟେ ହାଇୱେରେ, ଏଇଠି ଗୋଟେ ମକା କିଆରି ପାଖରେ ଗୋଟେ ବଢ଼ିଆ ଜିନିଷ ଗୋଟେ ଅଛି, ମୁଁ ଦେଖାଉଛି ଦେଖନ୍ତୁ। ଆମ ଓଡ଼ିଶାରେ ତ ଦେଖିଛି, ବଟ୍ ଜଙ୍ଗଲ ଏରିଆ, ଏଇଠି ବିଲରେ ବୁଲୁଛନ୍ତି, ମୁଁ ଦେଖାଉଛି ଦେଖନ୍ତୁ ଜୁମ୍ କରିକି।
ଏ ଦେଖନ୍ତୁ, ମାନେ ଫାର୍ଷ୍ଟ ଟାଇମ୍ ମୁଁ ବିଲରେ ଦେଖୁଛି ମୟୂର। ଏଠି ଦୁଇଟା ଦେଖିଲି, ଗୋଟେ ଉଡ଼ିକି ଗଲା ଆଉ ଗୋଟେ ସେ ଦେଖନ୍ତୁ ଯାଉଛି। ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ ଦେଖିଲି, ପୁରା ଦିଲ ଖୁସ୍ କରିଦେଲା, ନେଚର ଜିନିଷ ଗୋଟେ। ତ ଚାଲନ୍ତୁ, ସିଧା ଆଉ ଡେରି କରିବାନି, ସିଧା ଦିଲ୍ଲୀ ଆଡ଼କୁ ଅଗ୍ରସର ହେବା। ଦିଲ୍ଲୀ ଯିବା ବାଟରେ ଯେଉଁ ପଡ଼ିବ ଯମୁନା ଏକ୍ସପ୍ରେସ୍ we, ଦେଖନ୍ତୁ ଦେଖନ୍ତୁ କେତେ ହାଇଟ୍ରେ ଏଇଟା ପୁରା। ଫାର୍ଷ୍ଟ ଟାଇମ୍ ମୁଁ ଏଇଭଳିଆ ବ୍ରିଜ୍ ଦେଖୁଛି। ତ ସେଇପଟେ ସିଧା ରହିଲା ଦିଲ୍ଲୀ, ଏପଟେ ତଳକୁ ପୁଣି ରାସ୍ତା ଆଗ୍ରାକୁ, ସେଇପଟେ ସିଧା ରହୁଛି ଦିଲ୍ଲୀ। ତ ବର୍ତ୍ତମାନ ଦିଲ୍ଲୀ ଆମେ ଯିବୁ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ବାଇକ୍ରେ ବି ଟୋଲ୍ ଟ୍ୟାକ୍ସ କରୁଛି। ମୁଁ ଜାଣି ଶୁଣିଥିଲି ଆଗରୁ ଏକ୍ସପ୍ରେସ୍ ୱେରେ କାଟନ୍ତି, ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ଏକ୍ସପିରିଏନ୍ସ କଲି। ମାନେ ଏଇଠୁ ଯାଉଛି ଦିଲ୍ଲୀ, ତ ନେଲା 205 ଟଙ୍କା। ମୁଁ କହିଲି, କହିଲା କେଉଁ ଜାଗା? ମୁଁ କହିଲି ବୋଧେ ପାଖ, ମୁଁ କହିଲି ଦିଲ୍ଲୀ। ତ 205 ଟଙ୍କା। ମୁଁ କହିଲି ଯଦି କମ୍ କୁହାଯିବ, ତ ସିଏ କହିଲେ ସେଠି ପୁଣି ଆଉଥରେ ଚେକିଂ ବେଳେ ପୁଣି ଆଉଥରେ କରିବାକୁ ପଡ଼ିବ। ତ 205 ଟଙ୍କା। ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ବାଇକ୍ରେ ଟୋଲ୍ କାଟିକି ମୋତେ ହସ ଲାଗୁଛି। ପଛପଟେ ଦେଖିଛି ଟୋଲ୍ ଟ୍ୟାକ୍ସ। ମୁଁ ଯେତେବେଳେ ଆସିଲି, ସବୁ କ୍ଲୋଜ୍ ଅଛି, ଜଷ୍ଟ ଟୁ ହ୍ୱିଲର୍ ଲେଖା ହେଇ ଗୋଟେ। ମୁଁ କହିଲି ବୋଧେ ଫ୍ରିରେ। ସେ ଆଗରୁ ଗୋଟେ ଲୋକ ଦେଲା। ମୁଁ କହିଲି ଡକୁମେଣ୍ଟ ଚେକ୍ ହେଉଛି କି ଆଉ କ'ଣ, ମୁଁ ବି ଜାଣିନାହିଁ। ତାପରେ ସିଏ ଗଲା ପରେ ମୁଁ ପରେ ଫାର୍ଷ୍ଟ ଟାଇମ୍ ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା, ସେଇଥିପାଇଁ ମୁଁ ଭିଡ଼ିଓଟା ବନେଇଲି। ଦେଖନ୍ତୁ, ମୁଁ କ୍ଲିୟରଲି ଏଠି ଦେଖେଇ ଦେଉଛି, ଦେଖିଦେବେ। ମାନେ 205 ଟଙ୍କା ଦେଲି ଦିଲ୍ଲୀ ଯିବା ପାଇଁ। ବସ୍ରେ ଯାଇଥିଲେ ଆହୁରି ବେଟର୍ ହେଇଥାନ୍ତା, ଏଇଠୁ ମୁଁ ଭାବୁଛି କମ୍ରେ ପହଞ୍ଚି ଯାଇଥାନ୍ତି। ଆଉ ପଳେଇବା ବସ୍। ତ ଚାଲନ୍ତୁ, ଦିଲ୍ଲୀ ତ ପାଖେଇ ଆସିଲା, ସିଧା ଦିଲ୍ଲୀରେ ଯିବା। ରୁମ୍ ଫୁମ୍ ନେଇକି ମୁଁ ଆପଣଙ୍କୁ ଆଉ କ'ଣ ଅପଡ଼େଟ୍ ବାଟରେ ହେଲା ଆଉ କ'ଣ ବି ଇଏ ହେଲା। ଆଉ ମେନ୍ ଡର ଥିଲା ଆମର ପୋଲିସ କିଛି ଚେକିଂ କରିବେ କିମ୍ବା କିଛି। ସବୁ ତ ଡକୁମେଣ୍ଟ ଅଲରେଡ଼ି ଅଛି, ବଟ୍ ଏପର୍ଯ୍ୟନ୍ତ ଗୋଟେ ପୋଲିସ ଆମକୁ ଅଟକେଇ ବି ନାହାନ୍ତି, ଏଇଟା ମାନିବାକୁ ପଡ଼ିବ। ଡବଲ୍ ହେଲମେଟ୍ ନେଇ ଆସିବେ, କେହି ଅଟକେଇବାର ନାହିଁ। ତାପରେ ଆପଣ ଭାଗ୍ୟ ଉପରେ ଡିପେଣ୍ଡ କରେ, ଯଦି ଭାଗ୍ୟ ଖରାପ ଥିବ ଲୋକ ଡାକିକି ଅଟକେଇବେ। କିନ୍ତୁ ଆମକୁ କାହିଁ କେହି ଅଟକେଇଲେନି। ଆମେ ପୋଲିସଙ୍କ ପାଖରେ ବି ଠିଆ ହେଇକି ୱେଟ୍ କରି ଭିଡ଼ିଓ କଲୁ, କିଛି କେହି କହିଲେନି, କାରଣ ଅଲରେଡ଼ି ଆମ ପାଖରେ ଡବଲ୍ ହେଲମେଟ୍ ଅଛି। ତ ଯେତେବେଳେ ବି ଆପଣ ଆସିବେ, ସବୁବେଳେ ମନେ ରଖିଥାନ୍ତୁ, double helmet, all document ready ରଖନ୍ତୁ, କେହି କିଛି ହଇରାଣ କରିପାରିବେନି। ମୟୂର ବୁଗୁଛି। ମାନେ ଏରିଆରେ ଯେତିକି ଜଙ୍ଗଲ ଫଙ୍ଗଲ ଯେଉଁ ଅଛି, ଗଛ ଫଛ, ମୟୂର ମୁଁ ଗୁଡ଼ାଏ ଦେଖିତେ ପାଇଲିନି। ଏବେ ସେ ସାଇଡ଼୍ରେ ଶୁଭୁଛି ମୟୂର ଆବାଜ। ତ ଚାଲନ୍ତୁ, ବାଟରେ ଆଉ ଯାହା ଟୁଇଷ୍ଟ ହେବ, ଇଏ ହେବ, ମୁଁ ଆପଣଙ୍କୁ ଅପଡ଼େଟ୍ କରେଇବି। ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। କିଛି ବାଟ ଆଗକୁ ଆସିବା ପରେ ବୃନ୍ଦାବନ ପାଖରେ ସେଇ ହାଇୱେ ତଳେ ଗୋଟେ ଢାବା ଥିଲା, ପଛପଟେ ଦେଖିପାରୁଥିବେ ଢାବାଟେ। ସେଇଠି ବର୍ତ୍ତମାନ ଖାଇବାକୁ ଆସିଛୁ, କାହିଁକିନା ଦିନ ସାରା କିଛି ଖାଇନି ଏପର୍ଯ୍ୟନ୍ତ, ଭାତ ଖାଇନୁ, ଖାଲି ଚାହା, କୁରକୁରି, ଥଣ୍ଡା ଖାଇକି ଆସିଛୁ। ତ ବର୍ତ୍ତମାନ ଢାବା ଚାଲନ୍ତୁ, କ'ଣ ଟିକେ ସାଧା ମିଲ୍ କହିଲେ 180 ଟଙ୍କା ନର୍ମାଲ୍ ମିଲ୍। ଚାଲନ୍ତୁ ଖାଇବା, ଖାଇସାରିଲା ପରେ ଦେଖାଉଛି କ'ଣ କ'ଣ ଦିଆହେଇଛି। ମୁହଁ ଫୁହଁ ପୁରା ଦେଖିବା ପୁରା ଲାଲ ପଡ଼ିଗଲାଣି। ଶିବ ଏଠି ଦେଉଛି, ଆସନ୍ତୁ ଖାଇବା। ଶିବ ତାର ବସିକି ପୁରା ରେଡ଼ି ଖାଇବେ ବୋଲି। ତ ଖାଇ ଆସିଛି ଆମର ଚାରିଟା ରୁଟି, ଭାତ, ସାହି ପନିର ଦେଖିଥିବେ, ଆଉ ଏଇଟା କ'ଣ ଡାଲି ତରକାରୀ, ସାଲାଡ଼ ଆସିଛି। ଶିବ ଖାଇ ଆସ କର। ତ ଚାଲନ୍ତୁ ଜଲ୍ଦି ଖାଇବା ଶେଷ କରିଦେବା, ଭୋକ ଜୋରେ ଲାଗିଲାଣି। ତାପରେ ଯିବା, ଆହୁରି ପାଖାପାଖି 50-60 କିଲୋମିଟର ଅଛି। ତ ଗଲା ପରେ ଟିକେ କ'ଣ ପୁରା ହାଲତ ଆଜି ଖରାପ ହେଇଯାଇଛି ଗରମ। ବହୁତ କଷ୍ଟ ହେଇଛି ଏଥର ବ୍ଲଗ୍ କରିବା ପାଇଁ, ବହୁତ କଷ୍ଟ ହେଇଛି। ଥମ୍ସଅପ୍ ଆସିଲା, ବହୁତ ଅଛି ପିଇବା। ତ ଚାଲନ୍ତୁ ଜଲ୍ଦି ଖାଇବା ଶେଷ କରିଦେବା। ନର୍ମାଲ, ଏତେ ଖାସ୍ ନୁହେଁ, ଏତେ ଖାସ୍ ନୁହେଁ, ଖଟା ଖରାପ ହେଇନି। ଏଠି ଖାଇବା ଏଠି ଭଲ ଲାଗେନି। ତ ଡାଲିଟା ଭଲ ଲାଗୁଛି, ପନିରଟା ବେକାର। ରୁଟି ଦେଇଛି, ଗାଟିଆ ଖାଇବା। ଡାଲିଟା ଯାହା ଠିକ୍ ଅଛି, ଆଉ କିଛି ନାହିଁ।
ବାସି ବାସି ଖାଇବା, ମାଛି ଗୁଡ଼ା ପୁରା ଉଡ଼ୁଛନ୍ତି, ସବୁ ବେକାର ଖାଇବା। ଟୋଟାଲି କେବେ ବି ଆସିବେ ବାହାରେ ଖାଇବେ, ଏସବୁ ଜାଗାରେ ଖାଇବେ। ପିଲାମାନେ ଏଇଠି ଖାଇବେ ରସଗୋଲା, ଆହୁରି ଭିତରେ ଯାଇ ଖାଇବେ ସେଠି ଭଲ ମଥୁରାରେ। ଏଇଟା ସବୁ ବେକାର ଖାଇବା ଦେଲା। ତ ହାଇୱେ ସାଇଡ଼୍ଟା କେବେ ବି ଖାଇବେନି ଏସବୁ ଜାଗାରେ, ମାଛି ବାଛି ଉଠୁଛନ୍ତି ବେକାର। ଚାଲନ୍ତୁ ସିଧା ଦିଲ୍ଲୀ ଯିବା, ଆଉ ଟିକେ ଠିଆ କରି ଯାଇ ଗାଡ଼ିଟାକୁ ମନେ 50 କିଲୋମିଟର ଟିକେ ରେଷ୍ଟ ନେବୁ, ସେଇଠି ରହିବୁ, ତାପରେ ଡାଇରେକ୍ଟ ଦିଲ୍ଲୀ। ଆଉ ଭିଡ଼ିଓ କରିବିନି, ଚାର୍ଜ ବି ସରିଗଲାଣି 15%। ସିଧା ଦିଲ୍ଲୀରେ ଦେଖା ହେବା। ଫ୍ରେଣ୍ଡସ୍, ଆମର ଖାଇବା ସରିଗଲା। ଏଇଟା ଆପଣ ଯମୁନା ଏକ୍ସପ୍ରେସ୍ ସାଇଡ଼୍ରେ ଗୋଟେ ଢାବା ଥିଲା, ଆପଣ ଗୋଟେ ଭିଡ଼ିଓ ଦେଖିଥିବେ। ମାନେ ଖାଇବାଟା ସବୁଠୁ ବାଡ଼ା ଭଳିଆ ସବୁ ବେକାର ଖାଇବା ଥିଲା, ମାଛି ବାଛି ଉଡ଼ୁଛନ୍ତି, ଖାଇବା ସବୁ ଗୋଟେ ଖଟା ଲାଗୁଛି, ପନିରଟା ଗୋଟେ ବେକାର ଖାଇବା। 180 ନା 190 ଟଙ୍କା ପ୍ଲେଟ୍ଟା, ଚଳିବ, କିନ୍ତୁ ଖାଇବା ପୁରା ବେକାର। ରୁଟିଟା ଯାହା ଲଚ୍ଛା ପରଟା ସେଇଟା ଭଲ ଥିଲା, ଆଉ ସବୁ ବେକାର। ତେଣୁ ଅଳ୍ପ ଖାଇ ପଳେଇ ଆସିଲୁ। ତ ଯେତେବେଳେ ଆସିବେ ବାହାରେ କେଉଁଠି ଖାଇବା ପାଇଁ ଆସିବେ, ନହେଲେ ଟିକେ ଭିତରେ ମାର୍କେଟ ଏରିଆକୁ ଯାଇ ଖାଇବେ, ରୋଡ଼ ସାଇଡ଼୍ ଖାଇବେ, କିନ୍ତୁ ବେକାର। ତ ବର୍ତ୍ତମାନ ଆମେ ସିଧା ଯିବୁ ଦିଲ୍ଲୀ। ଦିଲ୍ଲୀ ଆଉ ରହିଲା ଏଠି 100 କିଲୋମିଟର। ତ ଆଉ ଭିଡ଼ିଓ କରିବିନି, କାହିଁକି ମୋବାଇଲରେ ଚାର୍ଜ ଆଉ 10% ଅଛି, ଖରାରେ ଆଉ ବାହାରେ ବୁଲି ପାରୁନି। ଯାଇକି ଡାଇରେକ୍ଟ ରୁମ୍ ନେଇ ସାରିଲା ପରେ ଭିଡ଼ିଓ କରିବି। ତ ବର୍ତ୍ତମାନ ସମୟ ହେଉଛି ରାତି 8ଟା। ତ 8ଟାରେ ଆମେ ଗୋଟେ ରୁମ୍ ନେଇଛୁ। ଏଇଟା ଗୋଟେ ଭଲ ହୋଟେଲ, ଗୋଟେ ଭଲ ରୁମ୍ ଗୋଟେ ନେଇଛୁ। ତ ସେ ରୁମ୍ଟା ଦେଖାଉଛି, ଦେଖନ୍ତୁ। ଦିଲ୍ଲୀ ଉପରେ ଆମେ ଭାବିଥିଲୁ 1000 ଟଙ୍କା ଭିତରେ ହେଇଯିବ, କିନ୍ତୁ 1200 ଟଙ୍କା ବାର୍ଗେନିଂ କରି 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 1200 ଟଙ୍କାରେ ଯାଇକି ରୁମ୍ ପାଇଲୁ। ମୁଁ ଭାବୁଥିଲି ଆଉ ଟିକେ ଆଗକୁ ପଳେଇଥାନ୍ତି, ତ ଯେହେତୁ ରାତି ହେଇଗଲା ସେଥିପାଇଁ ରହିଲୁ। ତ ରୁମ୍ଟା ଦେଖାଉଛି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖାଉଛି ରୁମ୍ଟା ଦେଖାଉଛି ଆଜି। ନର୍ମାଲି କିଛି ଏଭରେଜ୍ କିଛି ଖାସ୍ ନୁହେଁ, ବଟ୍ ଠିକ୍ଠାକ୍ ଅଛି ଦିଲ୍ଲୀ ପାଇଁ 1200 ଟଙ୍କା ହିସାବରେ ଠିକ୍। ବର୍ତ୍ତମାନ ଆଜି ଆମର ଖାଇବା ଦେଖନ୍ତୁ ରାତିରେ ଆସିଛି। ଏଇଟା 250 ଟଙ୍କା ନେଲା, କ'ଣ ଡିଲକ୍ସ ଥାଳି ବୋଲି କହିକି। ପାମ୍ପଡ଼ ଦେଇଛି, ସାଲାଡ଼ ଦେଇଛି, ଡାଲି ଦେଖନ୍ତୁ ଦେଇଛି, ଭଲ ଲାଗୁଛି, ଭଲ ଟେଷ୍ଟ ଅଛି ଡାଲି। ରୁଟି ପାଞ୍ଚଟା ଦେଇଛି ଛୋଟ। ମୋତେ କହିଲା କି ରୁଟି, ତନ୍ଦୁର ରୁଟି କହିକି ସେଟା ସିମ୍ପଲ୍ ରୁଟି ଦେଇଛି। ଆଉ ଏଠି ଭାତ ଦେଇଛି। ଏଇଟା କ'ଣ ଗୋଟେ ବୁନ୍ଦି କ'ଣ ଗୋଟେ ଦେଇଛି, ମିଠା ମିଠା ଲାଗୁଛି, ଚଳିବ। ଆଉ ବାକି ଏଇଟା ଯେଉଁ ନେଇଛି, ଏଇଟା ହେଉଛି 130 ଟଙ୍କା, ଦୁଇଟା ଅଣ୍ଡା ଝୋଳ। ଭାଇ କହିଲା କର୍ପୋରେଟ୍ ହୋଟେଲ୍, ମୁଁ କହିଲି ହେଇଥିବ। ଆଉ କ'ଣ ଗୋଟେ ଗୋଲାପଜାମୁନ ତା ତରଫରୁ ଗୋଟେ ଫ୍ରିରେ ଦେଇଛି, କ'ଣ ମୁଁ ଜାଣିନାହିଁ, ଏତିକି ଦେଇଛି। ତ ଶିବ ରେଡ଼ି, ମୁଁ ବି ରେଡ଼ି, ବର୍ତ୍ତମାନ ଖାଇବା। ଚାଲନ୍ତୁ ଖାଇବାଟା ଶେଷ କରିଦେବା ଆଗ।
ଆମେ ବାଲେଶ୍ୱରିଆ।